ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ବ୍ୟକ୍ତି କରୋନା ପଜିଟିଭ। କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଏମ୍ସିର ସୂଚନା। ଭୂତାଣୁର ଷ୍ଟ୍ରେନ୍ ନେଇ ଆର୍ଏମ୍ଆର୍ସିରେ ହେବ ଜିନୋମ୍ ସିକ୍ୱେନ୍ସିଂ। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ପରେ ବିମାନ ବନ୍ଦରରେ ନିୟମ କଡ଼ାକଡ଼ି। ସବୁ ବ୍ରିଟେନ ଫେରନ୍ତାଙ୍କ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ସେପଟେ ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ବି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କରୋନା ଟିକାକରଣକୁ ନେଇ ପ୍ରସ୍ତୁତ ରାଜ୍ୟ ସରକାର। ଜିଲ୍ଲା ଓ ବ୍ଲକ ସ୍ତରୀୟ ଟାସ୍କଫୋର୍ସ ଗଠନ ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 3,20,000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ। 8267 ଟିକାକରଣ କେନ୍ଦ୍ର। ପରୀକୁ ନ୍ୟାୟ ପ୍ରଦାନ ପାଇଁ ବିଜେପି ପଦଯାତ୍ରାର ଆଜି ଅନ୍ତିମ ଦିନ। ଇଟାମାଟିରୁ ପଦଯାତ୍ରା ବାହାରି ଆଜି ପହଞ୍ଚିବ ଯଦୁପୁର। ଅସଲ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି। ସେପଟେ ମାମଲାରେ ଅଧିକ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। 9 ମାସ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ସେବାୟତଙ୍କ ପରିବାର ଭାବବିହ୍ୱଳ। କରୋନା କଟକଣା ଭିତରେ ମନ୍ଦିର ପ୍ରବେଶ। ଦିନକ ପରେ ପୁରୀ ବାସିନ୍ଦାଙ୍କୁ ଅନୁମତି। ଟୋକନ ବଣ୍ଟାଯିବା ପରେ ୱାର୍ଡ ୱାରି ଯିବେ ଭକ୍ତ। ଏବଂ ଥରାଉଛି ଶୀତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଥଣ୍ଡାର ପ୍ରକୋପ। 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। 4 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଆହୁରି କିଛି ଦିନ ଏଭଳି ପାଗ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।